ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କୁ ମୋର ଏ ଭିଡ଼ିଓକୁ ସ୍ୱାଗତ ଜଣାଉଛି, ଯେଉଁଟାକି ଆମର କମ୍ପଲସରି ପେପର। ତେଣୁ ତୁମେମାନେ ସମସ୍ତେ ଜାଣିଛ ଯେ +3 ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ଷ୍ଟ୍ରିମ୍ର ପ୍ରଥମ ସେମେଷ୍ଟର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବାଧ୍ୟତାମୂଳକ ବିଷୟ। ତେଣୁ ତୁମେ ସମସ୍ତେ ଏ ବିଷୟଟିକୁ ପଢ଼ିବ ଏବଂ ପରୀକ୍ଷା ଦେବ। ଏବଂ ପରୀକ୍ଷାଟା ହେଉଛି କେତେ ମାର୍କ? 100 ମାର୍କ। 100 ମାର୍କରୁ 20 ମାର୍କ ଇଣ୍ଟରନାଲ ପରୀକ୍ଷା ଆଉ 80 ମାର୍କ ତୁମର ୟୁନିଭର୍ସିଟି ପରୀକ୍ଷା। ତେଣୁ ମୁଁ ଏଇ ବିଭାଗରେ ଗୋଟେ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଥିବାରୁ ମୁଁ ମୋର କ୍ଲାସ୍ ରୁମ୍ରେ ପିଲାମାନଙ୍କର ଅସୁବିଧା ବୁଝିପାରି ମୁଁ ଜାଣିଲି ଯେ ସେମାନଙ୍କ ପାଇଁ କିଛି କଣ୍ଟେଣ୍ଟସ୍ ଯଦି ଆମେ ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଅଣାଯାଏ, ତାହେଲେ ସେମାନେ ଉପକୃତ ହେବେ। ତେଣୁ ମୁଁ ଗୋଟେ ଛୋଟ ପ୍ରୟାସ କରି ଏଇ ଭିଡ଼ିଓଟିକୁ ତୁମମାନଙ୍କ ପାଇଁ ଆଣିଛି। ତେଣୁ ମୁଁ ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ଅଲଗା ପ୍ଲେ ଲିଷ୍ଟରେ ଅଲରେଡ଼ି 2ଟା ୟୁନିଟ୍ କମ୍ପ୍ଲିଟ୍ କରିସାରିଲିଣି ଏବଂ ସବୁଯାକ ଆଲୋଚନା ସିରିଏଲି କରାହେଉଛି। ତେଣୁ ତୁମେ ତୁମର ଜଷ୍ଟ ଖାଲି ସିଲାବସଟାକୁ ଦେଖିଲେ ସିରିଏଲି ଯେଉଁଟା ବି ଚାହିଁବ ମାରିଲେ ସବୁ ପ୍ଲେ ଲିଷ୍ଟରୁ ତୁମେମାନେ ପାଇଯିବ। ଓକେ, ତା ସହିତ କିଛି ମଲ୍ଟିପୁଲ୍ ଚଏସ୍ ବା ଏକ ମାର୍କିଆ କୋଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ କରିଛି। ଏବଂ ବର୍ତ୍ତମାନ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ମୁଁ 6ଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଲିଣି, ଯେଉଁଥିରେ ଆମେ ପ୍ରଥମ ୟୁନିଟ୍ର କ୍ଲାସ୍ ଗୁଡ଼ାକ ଧୀରେ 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 ଆମେ କରୁଛେ, ବୁଝିହେଲା? ତେଣୁ ପ୍ରଥମ କ୍ଲାସ୍ରେ ଆମେ ତୁମର ପରିବେଶ କ'ଣ ଏବଂ ତୁମର ପରିବେଶର ବିଭିନ୍ନ ଉପାଦାନ ସବୁ ଆଲୋଚନା ସରିଛି। ଏବଂ ବର୍ତ୍ତମାନ ଆମେ ଆଲୋଚନା କରୁଛେ କେଉଁଠି? ଭୂଜୈବ ରାସାୟନିକ ଚକ୍ର। ତେଣୁ ଭୂଜୈବ ରାସାୟନିକ ଚକ୍ରରେ ଆମେ ବର୍ତ୍ତମାନ ପୂର୍ବ କ୍ଲାସଟାରେ ଆମେ ଆଲୋଚନା କରିଥିଲେ ଭୂଜୈବ ରାସାୟନିକ ଚକ୍ର ମାନେ କ'ଣ, ବୁଝିହେଲା? ଆଉ ଆଜି ଆମେ ଆଲୋଚନା କରିବା ପର୍ଟିକୁଲାରଲି ଅଙ୍ଗାରକ ଚକ୍ର ବିଷୟରେ, ବୁଝିହେଲା? ତେଣୁ ଏସବୁ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର ମଧ୍ୟ ପରୀକ୍ଷା ପର୍ପସ୍ ପାଇଁ, ବୁଝିହେଲା? ଆଉ ତମର ଜାଣିଛ ତମମାନେ, ମୁଁ ଆଗରୁ କହିଦେଇଛି ଯେ ପରୀକ୍ଷାରେ ତୁମର କ'ଣ ଆସିବ କହିଲ? ବୋଥ ଏକ ମାର୍କିଆ କୋଶ୍ଚିନ୍ ଆସିବ, ଆଉ ତୁମର କ'ଣ ଆସିବ ନା 2 ମାର୍କିଆ କୋଶ୍ଚିନ୍ ଆସିବ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆସିବ, ବୁଝିହେଲା? ତେଣୁ ବର୍ତ୍ତମାନ ଆଉ ଡେରି ନକରି ଆମେ ଆମର ଚାପ୍ଟରକୁ ଆଲୋଚନା କରିବା। କରିବା ପୂର୍ବରୁ ପିଲାମାନେ, ମୁଁ ତୁମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା ଲାଇକ୍ କରିନ, ତୁମେମାନେ ସବସ୍କ୍ରାଇବ୍ ଓ ଲାଇକ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ଯାହା ବି ଆଲୋଚନା ହେଉଛି ସାଙ୍ଗେ ସାଙ୍ଗେ ତୁମେ ତାର ନୋଟିଫିକେସନ୍ ପାଇପାରିବ ଏବଂ ନିଜକୁ ପ୍ରସ୍ତୁତ କରିପାରିବ। ତେଣୁ ଚାଲ ଦେଖିବା ଆମେ ଅଙ୍ଗାରକ ଚକ୍ର କ'ଣ। ଏଇଠି ତୁମେ ଯଦି ଏ ଜିନିଷ ବା ଗୋଟେ ଚାପ୍ଟରର ନାଁ ଯାହା, ତମେ ଯଦି ତାକୁ ହିଁ ଦେଖିବ, ସେଇଥିରୁ ତୁମେ ତାର ଅର୍ଥ ପାଇଯିବ ଏବଂ ଲେଖିବା ପାଇଁ ତୁମକୁ ସୁବିଧା ହେବ। ତାହେଲେ ଅଙ୍ଗାରକ ଚକ୍ର କ'ଣ? ଚକ୍ର ମାନେ କ'ଣ? ଚକ୍ର ମାନେ ଚକ୍ରାକାର ଗତି। କିଏ ଚକ୍ରାକାର ଗତିରେ ଘୁରୁଛି? ଅଙ୍ଗାରକ। ଅଙ୍ଗାରକ କ'ଣ ନା କାର୍ବନ। ତାହେଲେ କେମିତି ଚକ୍ରାକାର ଆକାରରେ ଘୁରୁଛି, ତାକୁ କାହିଁକି ଆମେ ଅଙ୍ଗାରକ ଚକ୍ର କହୁଛେ ଦେଖିବା। ଅଙ୍ଗାରକ କ'ଣ? ପିଲାମାନେ, ତୁମେମାନେ ଜାଣିଛ ଯେ ଆମର ଶରୀରର ଅଭିବୃଦ୍ଧି ପାଇଁ ଆମମାନଙ୍କ ପାଇଁ କ'ଣ ଦରକାର ନା ଆମମାନଙ୍କ ପାଇଁ ବିଭିନ୍ନ ପ୍ରକାର କ'ଣ ଦରକାର? ଆମର ପୋଷକ ଦରକାର, ନାଇଁ କି? ତେଣୁ ଆମକୁ ବିଭିନ୍ନ ପ୍ରକାର ପୋଷକ ଦରକାର। ଯେମିତିକି କ'ଣ? ପୋଷକ ଗୁଡ଼ିକୁ ଆମେ ବିଭକ୍ତ କରିଥାଏ କ'ଣ? ସୂକ୍ଷ୍ମ ପୋଷକ ଏବଂ ସ୍ଥୂଳ ପୋଷକ। ତେଣୁ ସୂକ୍ଷ୍ମ ପୋଷକ ମାନେ କ'ଣ ନା ଆମ ଶରୀରର ଅଭିବୃଦ୍ଧି ପାଇଁ ଯୋଉ ଯୋଉ ପୋଷକ ଗୁଡ଼ିକ ବହୁତ କମ ପରିମାଣର ଆବଶ୍ୟକ ହୁଏ, ସେଗୁଡ଼ିକୁ କୁହାଯାଏ ସୂକ୍ଷ୍ମ ପୋଷକ। ଯେମିତିକି ତୁମର ଲୌହ, ତମ୍ବା, ଜିଙ୍କ, କୋବାଲ୍ଟ ଏସବୁକୁ କ'ଣ କୁହାଗଲା? ସୂକ୍ଷ୍ମ ପୋଷକ ହେଲା। ଆଉ କ'ଣ ନା ଯୋଉଗୁଡ଼ାକ ଅଧିକ ମାତ୍ରାରେ ଆବଶ୍ୟକ କରେ ଶରୀରର ଅଭିବୃଦ୍ଧି ପାଇଁ, ଯେମିତିକି ତମର ଅମ୍ଳଜାନ ହେଲା, ଅଙ୍ଗାରକ ହେଲା, ଉଦ୍ଜାନ ହେଲା, ଫସଫରସ୍ ହେଲା, ପୋଟାସିୟମ ହେଲା, ଯବକ୍ଷାରଜାନ, ଗନ୍ଧକ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏସବୁ ଆସୁଛି କୋଉଥିରେ? ତୁମର ସ୍ଥୂଳ ପୋଷକ ବା ଆମେ ତାକୁ ଇଂରାଜୀରେ କହୁଛେ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ବୁଝିହେଲା? ତେଣୁ ଜୀବନ ଧାରଣ ପାଇଁ ସ୍ଥୂଳ ପୋଷକର ଆବଶ୍ୟକତା ବେଶୀ ଥିବାବେଳେ ସୂକ୍ଷ୍ମ ପୋଷକର କମ୍ ଥାଏ। ଆଉ କ'ଣ ନା ଜୀବଜଗତ ଓ ଜୀବମଣ୍ଡଳର ସ୍ଥିତି ପାଇଁ ଆମର ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ଓ ଜଳର ଆବଶ୍ୟକତା ନିହାତି ଭାବରେ ରହିଛି। ସୌରଶକ୍ତିକୁ ବିନିଯୋଗ କରି ଅଙ୍ଗାରକାମ୍ଳ ଏବଂ ଜଳ ସାହାଯ୍ୟରେ ଉଦ୍ଭିଦମାନେ କ'ଣ କରନ୍ତି? ଖାଦ୍ୟ ପ୍ରସ୍ତୁତ କରନ୍ତି। ତେଣୁ ସେମାନଙ୍କୁ ଆମେ କ'ଣ କହୁ? ସେମାନଙ୍କୁ ଉତ୍ପାଦକ ବୋଲି କୁହାଯାଏ, ନାଇଁ କି?
ତାହେଲେ ଦେଖିବା, ଆମେ ଜାଣିଲେ ଯେ କ'ଣ ଏଇ ଯୋଉ କାର୍ବନ ବା ଅଙ୍ଗାରକ ଚକ୍ର କହୁଛେ, ତେଣୁ ଅଙ୍ଗାରକ ଗୋଟେ କ'ଣ, ଏଇଠି ତୁମର ଗୋଟେ ମୁଖ୍ୟ ପ୍ରଶ୍ନ ପଡ଼ିପାରେ ପରୀକ୍ଷାରେ ଯେ ଅଙ୍ଗାରକ ଏକ ଡ୍ୟାସ୍ ପୋଷକ, ଏକ ମାର୍କିଆ ପ୍ରଶ୍ନ, ମାନେ ସ୍ଥୂଳ ପୋଷକ ବା ମାକ୍ରୋନ୍ୟୁଟ୍ରିଏଣ୍ଟ। ବୁଝିହେଲା? ତାହେଲେ ଦେଖିବା ଆସ, ତମର ଏଠି କ'ଣ ନା ଅଙ୍ଗାରକ ଚକ୍ର ଗଲା। ବର୍ତ୍ତମାନ ଦେଖିବା ଆମେ ବାୟୋଜିଓକେମିକାଲ କ'ଣ ସାଇକଲ, ବା ଆମେ ଯାହାକୁ କହୁଛେ କ'ଣ ଭୂଜୈବ ରାସାୟନିକ ଚକ୍ର। ଆମେ ଆଲୋଚନା କରିସାରିଛେ ପୂର୍ବ କ୍ଲାସରେ, କିନ୍ତୁ ତମକୁ ଏଇଠି ଆଉ ଟିକେ ମୁଁ ରିଭାଇଜ କରିଦେବା ପାଇଁ ଚାହିଁବି, ଯାହାଫଳରେ ତମେ ଅଙ୍ଗାରକ ଚକ୍ର ଭଲ ଭାବେ ବୁଝିପାରିବ। ଆଚ୍ଛା, ତମେ ଜାଣିଲ କ'ଣ ନା ପରିବେଶର ବିଭିନ୍ନ ରାସାୟନିକ ଉପାଦାନ ଗୁଡ଼ିକ ଜୀବ ଓ ପରିବେଶ ମଧ୍ୟରେ ଚକ୍ରାକାର ପଥରେ ଆବର୍ତ୍ତିତ ହୋଇଥାଏ। ଯେଉଁ ପଥ ଦେଇ ଉପାଦାନ ଗୁଡ଼ିକ ଆବର୍ତ୍ତିତ ହୁଏ, ତାହାକୁ ଆମେ କହୁଛେ କ'ଣ ଜୈବ ଭୂତତ୍ତ୍ୱ ରାସାୟନିକ ଚକ୍ର ବା ଭୂଜୈବ ରାସାୟନିକ ଚକ୍ର ବା ଆମେ ତାକୁ ପୋଷକ ଚକ୍ର। ତେଣୁ ଏମିତି ଅନେକ ଗୁଡ଼ିଏ ନାମରେ ନାମିତ କରିପାରିବା। ଓକେ, ତାହେଲେ ଦେଖ ପିଲାମାନେ, କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ପୁନର୍ପ୍ରବାହ ସଂଗଠିତ ହେଉଛି ଏବଂ ଏଥିରେ କ'ଣ ହେଉଛି ନା ଉଭୟ ଜୀବଜଗତ ଓ ମୃତ୍ତିକାର ଭୂମିକା ରହିଛି। ସେ ଦୃଷ୍ଟିରୁ ଏହି ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଭୂଜୈବ ରାସାୟନିକ ଚକ୍ର ହେଲା ବା ବାୟୋ ଜିଓ କେମିକାଲ ସାଇକେଲ ବା ପୋଷକ ଚକ୍ର ମୁଁ କହିସାରିଲିଣି। ତେଣୁ ଏଠି ଦେଖ, ସମୁଦାୟ ପୋଷକ ଚକ୍ରକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଜଳଚକ୍ର, ବାଷ୍ପୀୟ ଚକ୍ର, ସ୍ତରୀଭୂତ ଚକ୍ର। ହଁ, ତେଣୁ ଇଂଲିଶ ଟର୍ମ ଯଦି ଟିକେ ସହଜ ଲାଗେ ବେଳେବେଳେ ଆମମାନଙ୍କୁ, କ'ଣ ନା ହାଇଡ୍ରୋଲୋଜିକାଲ ସାଇକେଲ, ଗ୍ୟାସିୟସ୍ ସାଇକେଲ ଆଉ କ'ଣ ନା ସେଡିମେଣ୍ଟାରୀ ସାଇକେଲ ହେଲା। ଗ୍ୟାସିୟସ୍ ସାଇକେଲ କ'ଣ ନା ଗ୍ୟାସିୟସ୍ ସାଇକେଲ ମାନେ ଗ୍ୟାସ୍ ମାନେ କ'ଣ ବାଷ୍ପ। ତେଣୁ ଯୋଉ ଗୁଡ଼ିକ ତୁମର ବାଷ୍ପ ଆକାରରେ ରହିଥାଏ, ସେମାନଙ୍କର ଚକ୍ରାକାର ଗତିକୁ କୁହାଯାଏ ବାଷ୍ପୀୟ ଚକ୍ର। ଯୋଉଥିରେ ତୁମର ଆସୁଛି କ'ଣ କ'ଣ ନା ଅମ୍ଳଜାନ ଆସୁଛି, ଯବକ୍ଷାରଜାନ ବା ନାଇଟ୍ରୋଜେନ ଆସୁଛି, ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ଆସୁଛି। ତେଣୁ ଏଇ ତିନୋଟି ଚକ୍ର ଆସୁଛି ତମର କୋଉଥିରେ? ବାଷ୍ପୀୟ ଚକ୍ରରେ ହେଲା। ସ୍ତରୀଭୂତ ଚକ୍ର ବା ସେଡିମେଣ୍ଟାରୀ ସାଇକେଲ କ'ଣ ନା ସ୍ତର ସ୍ତର ହେଇକିରି ଏଟା ମାଟି ଭିତରେ ରହିଥାଏ ସେଡିମେଣ୍ଟ। ତେଣୁ ଆକୁ କୁହାଯାଉଛି ସ୍ତରୀଭୂତ ଚକ୍ର, ଯୋଉଥିରେ ଆସୁଛି ତୁମର କ'ଣ ସଲଫର ଚକ୍ର ଆଉ ଫସଫରସ ଚକ୍ର ହେଲା। ତେଣୁ ବର୍ତ୍ତମାନ ଆସ ଆମେ ସିଧା ପଳେଇବା କୋଉଠିକି? ତମର କାର୍ବନ ଚକ୍ର ବା ଅଙ୍ଗାରକ ଚକ୍ରକୁ। ତେଣୁ ଦେଖ ପିଲାମାନେ, ଜୀବ ଶରୀରର ମୂଳ ଉପାଦାନ କାର୍ବନ ବା ଅଙ୍ଗାରକ ଆମେ ଜାଣିଛେ। ଆଉ କାର୍ବନ କ'ଣ କରିଛି ନା ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ରୂପେ ଥାଏ। ଆଉ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ 0.04% ଅଛି, ପାଖାପାଖି 0.04% ତମେ ଜାଣିଛ। ଏବଂ ସମୁଦ୍ର ପାଣିରେ ଏହାର ପରିମାଣ ପ୍ରାୟ କେତେ? 50 ଗୁଣ। ଯେଉଁ ସମସ୍ତ ଉତ୍ସରୁ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଫେରିଆସେ, ସେଗୁଡ଼ିକ ମଧ୍ୟରେ ପ୍ରଧାନ ହେଲା କିଏ କିଏ ନା ଉଦ୍ଭିଦ ଓ ପ୍ରାଣୀର ଶୋଷଣ। ଆଉ କ'ଣ ନା ଆଗ୍ନେୟଗିରିରୁ ଲାଭା ସହ ନିର୍ଗତ ଅଙ୍ଗାରକାମ୍ଳ। ତମେ ଜାଣିଛ ଆଗ୍ନେୟ ଉଦ୍ଗିରଣ ହେଲା ବେଳେ ଯୋଉ ଲାଭାଟା ବାହାରୁଛି, ଲାଭାରେ କ'ଣ ଅଛି? ତରଳ ପଦାର୍ଥ ଅଛି। କାହାର କାହାର ନା ତମର ନିକେଲ ଆଉ ଆଇରନ୍, ଯୋଉଟା କି ପୃଥିବୀ ପୃଷ୍ଠର ତଳ ଅଂଶରେ ଦେଖାଯାଉଛି ବା ପୃଥିବୀ ପୃଷ୍ଠକୁ ଆମେ ଯଦି ତଳକୁ ତଳକୁ ଯିବା, ଆମେ ପୃଥିବୀ ପୃଷ୍ଠକୁ କୋର, ମ୍ୟାଣ୍ଟେଲ ଆଉ କ୍ରଷ୍ଟ, ମାନେ ପ୍ରଥମେ ଆସିବ କ'ଣ ଉପର ଲେୟରକୁ ଆମେ କହୁଛେ କ୍ରଷ୍ଟ ବା ଆବରଣ। ଓକେ, ତାପରେ ଆସିବ କ'ଣ ଭୂତ୍ୱକ ହେଲା। ଏମିତି ତିନିଟା ଭାଗରେ ବିଭକ୍ତ କରିଛେ। ତେଣୁ ସେ ଭିତରୁ ସବୁଠାରୁ ନିମ୍ନ ସ୍ତରରେ ତମର ତାପମାତ୍ରା ବହୁତ ଅଧିକ, ତେଣୁ ସେଠି ତୁମର କ'ଣ ଥାଏ? ଆଉ ଯେହେତୁ ନିକେଲ ବା ଆଇରନର ଘନତା ବା ତାର ଓଜନ ବହୁତ ଅଧିକ ଥାଏ, ତେଣୁ ସିଏ କ'ଣ କରେ ନା ସବୁଠାରୁ ତଳ ସ୍ତରକୁ ଯାଇ ସେଇଠି ଡିପୋଜିଟ୍ ହେଇଯାଏ ବା ତମର ସ୍ତର ତିଆରି କରେ। ଏବଂ ସେଇଠି ସେଗୁଡ଼ାକ ସବୁ ଯେହେତୁ ଅଧିକ ତାପମାତ୍ରା ଥାଏ, ସେ କ'ଣ କରେ ନା ସେଠି ସିଏ ଲିକ୍ୱିଡରେ କନଭର୍ଟ ହେଇଯାଏ ହେଲା। ତେଣୁ ସେଠି ଯେତେବେଳେ ଅଧିକ ପ୍ରେସର ପଡ଼ିବ, ସେ କ'ଣ ହବ ନା ତମର ମାଟି ଉପରକୁ ଉଠିକିରି ଭୂମିରେ ଯଦି କୌଣସି ଚାପ ପଡ଼ିବ, ଗୋଟେ ସାମାନ୍ୟ ବି କ'ଣ କ୍ରାକ୍ ବା ଫାଟ ଦେଖାଦେବ, ତାହେଲେ ସେଇ ପଟ ଦେଇ ତମର ଲାଭା କ'ଣ କରିବ? ଉଦ୍ଗିରଣ ହେଇ ବାହାରକୁ ଆସିବ। ଲାଭା ସହିତ ଆଉ କ'ଣ ଆସିବ ନା ଅଙ୍ଗାରକାମ୍ଳ, କିଛି ଅଂଶରେ ଆସ୍ ବା ପାଉଁଶ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ପ୍ରଦୂଷକ। ବୁଝିହେଲା? ତାପରେ କ'ଣ ନା ତମର ଆମର କାଠ ଜାଳୁଛେ, କୋଇଲା, ପେଟ୍ରୋଲ ଜାତ ଦ୍ରବ୍ୟର ପ୍ରଜ୍ୱଳନ, ଏସବୁରୁ କ'ଣ ବାହାରୁଛି? ଧୂଆଁ ବାହାରୁଛି ନାଇଁ କି? ଆଉ କ'ଣ ନା ଜୀବର ମୃତ୍ୟୁ ଯେତେବେଳେ ହଉଛି, ଅଣୁଜୀବ ଦ୍ୱାରା ଅପଘଟନ ହଉଛି ନାଇଁ?
ତେଣୁ ଏଇସବୁ ଉତ୍ସରୁ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଫେରିଆସେ। ତେଣୁ ଯେତେବେଳେ ଅପଘଟନ ହବ, ସେତେବେଳେ କ'ଣ ହବ? ଜୀବ ଶରୀରରୁ ବିଘଟିତ ହେଇକିରି ତମର କାର୍ବନ ଡାଇଅକ୍ସାଇଡ ଆକାରରେ ତମର ଗ୍ୟାସ୍ ବାହାରିଯିବ ବାୟୁମଣ୍ଡଳକୁ ଏବଂ ଆଉ କିଛି ପୋଷକ ତମର ମାଟିରେ ମିଶିବ, ଯୋଉଥିରେ ପୋଷକ କୁଣ୍ଡ ବୋଲି ଆମେ ତାକୁ କହୁଛେ। ତେଣୁ ଅଙ୍ଗାରକାମ୍ଳ ନିର୍ଗତ ହେବା ସଙ୍ଗେ କେତେ ଗୁଡ଼ିଏ ପ୍ରକ୍ରିୟା ଦ୍ୱାରା ତାହା ପୁଣି ହ୍ରାସ ପାଇଥାଏ। ଏଗୁଡ଼ିକ ମଧ୍ୟରେ କୋଉ ପ୍ରକ୍ରିୟା ନା ଉଦ୍ଭିଦର ଆଲୋକ ସଂଶ୍ଳେଷଣ। ତମେ ଜାଣିଛ, ଉଦ୍ଭିଦ ତାର ଆଲୋକ ସଂଶ୍ଳେଷଣରେ ଯୋଉ C6H12O6 ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ସେଥିପାଇଁ ସେ କ'ଣ ଆବଶ୍ୟକ କରେ? ଅଙ୍ଗାରକାମ୍ଳ, ନାଇଁ କି? ଆଉ କ'ଣ? ଜଳ ଆଉ ଲବଣ ଏସବୁ ଚେର ମାଧ୍ୟମରେ ନିଏ। ଆଉ ବାୟୁମଣ୍ଡଳରୁ ସେ କ'ଣ ନିଏ ନା ଅଙ୍ଗାରକାମ୍ଳ। ଆମେ ଯୋଉ ଅଙ୍ଗାରକାମ୍ଳ ଛାଡୁଛେ, ସେଇଟା ଉଦ୍ଭିଦ ଗ୍ରହଣ କରେ। ତେଣୁ ଏହା ଛଡ଼ା ସମୁଦ୍ର ଓ ନଦୀ ଆଦିରେ ମଧ୍ୟ କ'ଣ ହେଇଥାଏ? ବହୁ ପରିମାଣର ଅଙ୍ଗାରକାମ୍ଳ ଦ୍ରବୀଭୂତ ହୋଇକି ରହିଥାଏ। ତେଣୁ ଅଙ୍ଗାରକାମ୍ଳ ନିର୍ଗତ ହବା କ୍ଷଣି ତାର କିଛି ମାତ୍ରାରେ ହ୍ରାସ ହୁଏ। କାହିଁକି ନା ଏଇ ଦୁଇଟି ଉପାୟରେ ଅଙ୍ଗାରକାମ୍ଳ ଖର୍ଚ୍ଚ ହୋଇଥାଏ। ତାପରେ ଦେଖ, ପ୍ରାଣୀ ଜଗତରେ ଅଙ୍ଗାରକ ଯୁକ୍ତ ଯୌଗିକ ପଦାର୍ଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ନାଇଁ କି? ଏବଂ ପ୍ରାଣୀମାନଙ୍କର ଜୀବକୋଷ DNA ଓ RNA ର ପ୍ରଧାନ ଉପାଦାନ ହେଉଛି କ'ଣ? ଅଙ୍ଗାରକ। ତେଣୁ ଆମ ଶରୀରରେ ଯୋଉ DNA ଅଛି, ଯୋଉ ଗୁଣସୂତ୍ର ବା କ୍ରୋମୋଜୋମ ଅଛି, ଯୋଉ ଯାହାର ସକାଶେ ତୁମର କ'ଣ ପୂର୍ବ ପିଢ଼ିରୁ ତୁମର ଯୋଉ ସୃଷ୍ଟି ହଉଛି, ତୁମେ ଆସିଛ ତୁମ ବାପା ମାଙ୍କ ଠାରୁ, ତୁମ DNA, ତାଙ୍କ DNA, ତାଙ୍କ ଜିନ୍ରେ ଥିବା ଗୁଣ ତୁମେ ଆଣିକି ଜନ୍ମ ହେଇଛ। ତେଣୁ ତମ ବାପା କି ମାଙ୍କ ଅନୁସାରେ ତୁମେ ଦେହର ଚର୍ମର ରଙ୍ଗ ସେଇ ଅନୁସାରେ ହଉଛି, କିମ୍ବା ତୁମର କେଶର ରଙ୍ଗ କିମ୍ବା ତୁମର ଉଚ୍ଚତା, ଏସବୁ କ'ଣ କାହା ଦ୍ୱାରା ହଉଛି ନା ଏଇ ଯୋଉ DNA ଆମେ ଯାହାକୁ କହୁଛେ ବା RNA ଯାହାକୁ କହୁଛେ, କ୍ରୋମୋଜୋମ, ଏସବୁରେ ତୁମର ପିଢ଼ି ଧରି ପିଢ଼ି ଧରି ପିଢ଼ି ପିଢ଼ି ପରେ ପିଢ଼ି ତୁମର ଏସବୁ ଗୁଣ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ପରିବର୍ତ୍ତନ ବା ତମର ଯାଇଥାଏ। ତାପରେ ଦେଖ, ଧାନ, ଗହମ, ମଟର, ଶିମ୍ବ, ଚିନି, କାଠ, କୋଇଲା ଏସବୁରେ ଅଙ୍ଗାରକ ହେଉଛି ମୁଖ୍ୟ ଉପାଦାନ। ଆଉ ଜୈବିକ ଆଉ ଅଜୈବ ପରିବେଶରେ ଏହା ଚାରୋଟି ଅବସ୍ଥାରେ ରହିଥାଏ। କ'ଣ ନା ଅଙ୍ଗାରକାମ୍ଳ ଭାବରେ ରହିଲା କୋଉଠି? ବାୟୁରେ। ଦ୍ରବୀଭୂତ ଅଙ୍ଗାରକାମ୍ଳ ଓ ବାଇକାର୍ବୋନେଟ ରୂପରେ ରହିଲା କୋଉଠି? ଜଳରେ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଭାବେ ରହିଲା କୋଉଠି? ଜୀବାଶ୍ମ ଇନ୍ଧନ। ଜୀବାଶ୍ମ ଇନ୍ଧନ ମାନେ କ'ଣ? ତମେ ଯୋଉ ପେଟ୍ରୋଲ, ଯୋଉ କିରୋସିନ ଆମେ ଯୋଉ ସବୁ ପାଉଛେ ବା କୋଇଲା, ଏସବୁ ଜୀବାଶ୍ମ ଇନ୍ଧନ, ନାଇଁ କି? ଆଉ କ'ଣ ତମେ ଜାଣିଛ, ଗୋଟେ ଗ୍ରାଫାଇଟ୍ ଅଛି, ଗ୍ରାଫାଇଟ୍ ଆଉ କାର୍ବୋନେଟ୍ ଏସବୁ କୋଉଠି ଅଛି? ଶିଳା ରୂପରେ, ନାଇଁ? ତେଣୁ ଶିଳାରେ ରହିଛି। ତେଣୁ ଏଇ ଚାରୋଟି ଉପାୟରେ ତମର ରହିଛି କ'ଣ? ଅଜୈବ ପରିବେଶରେ ଅଙ୍ଗାରକ ରହିଛି। ତାପରେ ଦେଖ, ଗ୍ୟାସୀୟ ଅବସ୍ଥାରେ ଥିବା ଅଙ୍ଗାରକ ମୁଖ୍ୟ ଭଣ୍ଡାର କୋଉଟା? ବାୟୁମଣ୍ଡଳ। କାର୍ବନ ଡାଇଅକ୍ସାଇଡର ମୁଖ୍ୟ ସ୍ରୋତ ବା ମୁଖ୍ୟ ଭଣ୍ଡାର କୋଉଠି? ବାୟୁରେ ଅଛି, ନାଇଁ? ଆଉ ଜୈବିକ ଅବସ୍ଥାରେ ଥିବା ଅଙ୍ଗାରକର ମୁଖ୍ୟ ଭଣ୍ଡାର ହଉଛି କୋଉଠି ନା ଜଳମଣ୍ଡଳ। ଜଳରେ, ଓସେନରେ, ତମର ବିଭିନ୍ନ ପ୍ରକାର ସମୁଦ୍ର, ପୁଷ୍କରିଣୀ, ଆଉ କ'ଣ ନା ତମର ଯେତେ ଯେତେ ଜଳର ସବୁ ଉତ୍ସ ରହିଲା। ଆଉ କ'ଣ ନା ବାୟୁମଣ୍ଡଳ ଓ ଜଳମଣ୍ଡଳ ମଧ୍ୟରେ ଅଙ୍ଗାରକାମ୍ଳ ବିନିମୟ ଅନବରତ ଚାଲିଥାଏ। ଆଉ ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ମୁକ୍ତ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଆଉ ଖାଦ୍ୟ ପ୍ରସ୍ତୁତ କରେ। ପରିସଂସ୍ଥାର ବିଭିନ୍ନ ଖାଦ୍ୟ ସ୍ତର ଦେଇ ଖାଦ୍ୟ ସହ ଅଙ୍ଗାରକ ମଧ୍ୟ ପ୍ରବାହିତ ହେଉଛି, ନାଇଁ କି? ଆଉ ଜୀବ ଶରୀରରୁ ନିଷ୍କାସିତ ଅଦରକାରୀ ବର୍ଜ୍ୟବସ୍ତୁ, ମୃତ ଉଦ୍ଭିଦ, ପ୍ରାଣୀଙ୍କ ଶରୀର ଅପଘଟନ ହୋଇ ପୁନର୍ବାର ପରିବେଶକୁ ଫେରିକିରି ଯାଉଛି, ନା କି? ତେଣୁ ଜୀବମାନଙ୍କର ଶ୍ୱାସକ୍ରିୟା, ଆମେ ଯୋଉ ଶ୍ୱାସକ୍ରିୟା କରୁଛେ, ସେଥିରୁ ଅଙ୍ଗାରକାମ୍ଳ ଜାତ ହଉଛି, କୁଆଡ଼େ ଯାଉଛି? ବାୟୁମଣ୍ଡଳକୁ ଯାଉଛି। ମନୁଷ୍ୟର ଦୈନନ୍ଦିନ ଜୀବନର ବହୁ ଆବଶ୍ୟକତା, ଯେମିତିକି ରୋଷେଇବାସ, ପରିବହନ, କଳକାରଖାନା ଇତ୍ୟାଦି ପୂରଣ ପାଇଁ ଆମେ ଯୋଉ ଜୀବାଶ୍ମ ଇନ୍ଧନ ବ୍ୟବହାର କରୁଛେ, କୋଇଲା, ପେଟ୍ରୋଲ, ଡିଜେଲ, କାଠ, କିରୋସିନ ଇତ୍ୟାଦି ଜାଳେଣୀ ଜଳାଇବା ଦ୍ୱାରା ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୋଇ ବାୟୁମଣ୍ଡଳରେ ମିଶୁଛି, ନାଇଁ କି? ତେଣୁ ଆମେ ପଢୁଛେ କ'ଣ? ବିଭିନ୍ନ ଅଙ୍ଗାରକ କୋଉ କୋଉ ସ୍ରୋତରୁ ଆସୁଛି ଏବଂ କୋଉ ମାଧ୍ୟମରେ ଆସୁଛି ଏବଂ କେମିତି ଚକ୍ରାକାର ଆକାରରେ ଗତି କରୁଛି, ନୁହେଁ କି? ତେଣୁ ପ୍ରାକୃତିକ ଉପାୟରେ କ'ଣ ହଉଛି ନା ଆଗ୍ନେୟ ଉଦ୍ଗୀରଣ ହଉଛି ଅଙ୍ଗାରକାମ୍ଳ ସେଠୁ ଅନ୍ୟ ଏକ ଉତ୍ସ ଏଇଟା ଆଗ୍ନେୟ ଉଦ୍ଗୀରଣ, ଏଇଟା ଗୋଟେ ପ୍ରାକୃତିକ ଉତ୍ସ, ମଣିଷର ଏଥିରେ କୌଣସି ହାତ ନାହିଁ।
ତେଣୁ ଗେଣ୍ଡା, ଶାମୁକା, କଇଁଚ ଇତ୍ୟାଦି ଖୋଳପା ଥିବା ପ୍ରାଣୀମାନଙ୍କର ମୃତ୍ୟୁ ପରେ ଉକ୍ତ ଖୋଳପାରୁ ବି କିଛି ଅଙ୍ଗାରକାମ୍ଳ ବାଷ୍ପ ନିର୍ଗତ ହେଉଛି। ଆଉ ସେମାନଙ୍କର ମୃତ୍ୟୁ ପରେ କ'ଣ ହେଉଛି? ଏହି ଖୋଳପା ଜମିଯାଇ ଚୂନ ପଥରରେ ପରିଣତ ହେଉଛି, ନୁହେଁ କି? ଏଥିରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଙ୍ଗାରକାମ୍ଳ ମିଳେ। ଏହିପରି ଭାବେ ଅଙ୍ଗାରକାମ୍ଳ ବାଷ୍ପ ବିଭିନ୍ନ ମାଧ୍ୟମରେ ପରିବେଶ ଓ ସଜୀବ ବସ୍ତୁ ମଧ୍ୟରେ ଗତିଶୀଳ ହୋଇଥାଏ। ଅତ୍ୟଧିକ ମାତ୍ରାରେ ଜୀବାଶ୍ମ ଇନ୍ଧନର ଦହନ ଫଳରେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ଅଙ୍ଗାରକାମ୍ଳ ବଢ଼ି ବଢ଼ି ଚାଲୁଛି। ସେଥିପାଇଁ ଆମର କ'ଣ ହେଉଛି? ବିଶ୍ୱ ଉତ୍ତପ୍ତିକରଣ ବା ବିଶ୍ୱ ଆମର ଦିନକୁ ଦିନ ତାପମାତ୍ରା ବଢ଼ି ବଢ଼ି ଯାଉଛି। ତେଣୁ ଏହା ପୃଥିବୀର ଜଳବାୟୁରେ ପରିବର୍ତ୍ତନ ସୃଷ୍ଟି କରୁଛି। ଏବଂ ଏହା ସଙ୍ଗେ ସଙ୍ଗେ ମଧ୍ୟ ତମେ ଜାଣିଛ, ଆମର ଜଳର ତିନୋଟି ଅବସ୍ଥା ଅଛି, ନାଇଁ କି? ପାଣିର କ'ଣ? ତରଳ, କଠିନ ଆଉ ଗ୍ୟାସୀୟ। ତେଣୁ କଠିନ ଅବସ୍ଥାରେ କୋଉଠି ରହିଛି ଅଧିକ ମାତ୍ରାରେ ନା ତମେ ଜାଣିଛ, ମେରୁ ଅଞ୍ଚଳରେ ବରଫ ଆକାରରେ ରହିଛି, ଯୋଉଠିକି ଆମର ତାପମାତ୍ରା କେତେ? 0 ଡିଗ୍ରୀ ବା ତାଠାରୁ କମ୍। ତେଣୁ ମେରୁ ଅଞ୍ଚଳର ବରଫ ତରଳିକିରି କ'ଣ ହବ? ଯଦି ତରଳିଗଲା, ବହୁତ ମାତ୍ରାରେ ଜଳ ତମର ବରଫ ଆକାରରେ ଅଛି। ଆଉ ଯଦି ଏମିତି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ପାଇ ପାଇଯିବ ଏବଂ ତୁମର ଅଙ୍ଗାରକାମ୍ଳ ବଢ଼ିବା ଦ୍ୱାରା ବିଶ୍ୱ ଉତ୍ତପ୍ତିକରଣ ହବ, ଆମର ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ିବ, ତାହେଲେ କ'ଣ ହବ ନା ତୁମର ବରଫ ତମେ ଜାଣିଛ କ'ଣ ହବ ନା 0 ଡିଗ୍ରୀରେ ବରଫରେ ରହିବ। ଯଦି ଟିକେ ବି ତାପମାତ୍ରା ବଢ଼ିଯାଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ପାଣି ହେଇଯିବ ବା ଜଳ ଆକାରରେ ସେ ପରିବର୍ତ୍ତିତ ହେଇଯିବ। ଆଉ ଜଳର ଗୋଟେ ଧର୍ମ ଅଛି, ତମେ ଜାଣିଛ କ'ଣ? ସେଇଟା ସବୁବେଳେ ଉପରୁ ତଳ ଆଡ଼କୁ ପ୍ରବାହିତ ହବ। ତେଣୁ ଜଳ ଯେତେବେଳେ ତଳ ଆଡ଼କୁ ପ୍ରବାହିତ ହେଇକିରି ଚାଲିବ, ସେତେବେଳେ କ'ଣ ହବ? ଯାଇ ମିଶିବ କୋଉଠି? ବିଭିନ୍ନ ଜଳ ସ୍ରୋତରେ, ଜଳ ଉତ୍ସରେ, ଯେମିତିକି ସମୁଦ୍ରରେ, ନଦୀରେ। ତ କ'ଣ ହବ? ଜଳପତନ ସମୁଦ୍ରର ହଉ ବା ନଦୀର ହଉ ବଢ଼ି ବଢ଼ି ଚାଲିବ, ନାଇଁ କି? ତାହେଲେ କ'ଣ ହବ ନା ସେ ଜାଗା ଗୁଡ଼ିକ ସବୁ ସମୁଦ୍ର ତଳେ ବିଲୀନ ହେଇଯିବ ବା ଧ୍ୱଂସ ପାଇଯିବ, ହେଲା। ତେଣୁ ଅଙ୍ଗାରକ ଚକ୍ରର ବିଶେଷତ୍ୱ ହେଉଛି କ'ଣ ନା ଏହା ପରିବେଶରୁ ଯେତେ ଚଞ୍ଚଳ ବାହାରିଯାଏ, ସେତେ ଚଞ୍ଚଳ ପୁଣି ପରିବେଶକୁ ଲେଉଟି ଆସିଥାଏ। ତେଣୁ ଏହି ଚକ୍ରାକାରରେ କାର୍ଯ୍ୟ କରୁଥିବାରୁ ଏହାକୁ କ'ଣ କୁହାଗଲା? ଅଙ୍ଗାରକ ଚକ୍ର। ଆଉ ଅଙ୍ଗାରକ ଚକ୍ର ଆମ ପରିବେଶ ପାଇଁ ବହୁତ ଉପଯୋଗୀ। ନହେଲେ କ'ଣ ଆମର ତମର ପୋଷକ କୁଣ୍ଡର ଭରଣ ହେଇପାରିବ ନାହିଁ। ଆଉ କ'ଣ, ଯଦି ଅଙ୍ଗାରକାମ୍ଳ ଆମେ ନ ଛାଡ଼ିବା, ଆମର ନିଶ୍ୱାସ ପ୍ରଶ୍ୱାସ ରୁ ଯୋଉ ଅଙ୍ଗାରକାମ୍ଳ ବାହାରୁଛି, ଯଦି ସେ ନଥିବ, ତାହେଲେ ବୃକ୍ଷ ଖାଦ୍ୟ ପ୍ରସ୍ତୁତ କରିପାରିବନି। ବୃକ୍ଷ ଯଦି ଖାଦ୍ୟ ପ୍ରସ୍ତୁତ ନ କରିପାରିବ, ତାହେଲେ ଆମର ଖାଦ୍ୟାଭାବ ଦେଖାଯିବ। ଯଦି ଖାଦ୍ୟାଭାବ ଦେଖାଯାଉଛି, ତାହେଲେ ଆମର ଖାଦ୍ୟ ପ୍ରସ୍ତୁତ ଯଦି ବୃକ୍ଷ ନ କରିବ, ଉତ୍ପାଦକ ନ କରିବ, ତାହେଲେ କ'ଣ ହବ ନା ଅମ୍ଳଜାନ ମଧ୍ୟ ଆମେ ପାଇବାନି, ନାଇଁ କି? ତେଣୁ ଏମିତି ବିଭିନ୍ନ ସମସ୍ୟା ଦେଖାଦେବ। ତେଣୁ ଅଙ୍ଗାରକ ଚକ୍ର ଆମ ପାଇଁ ନିହାତି ଆବଶ୍ୟକ, ନାଇଁ କି, ପରିସଂସ୍ଥାର ତୁମର ସ୍ଥିତି ପାଇଁ। ତାହେଲେ ବର୍ତ୍ତମାନ ଆସ ଦେଖିବା ଆମର ଶେଷ ଭାଗରେ ଗୋଟେ ଚିତ୍ର ଦ୍ୱାରା ତୁମେ ସେଇଟା ଭଲ ଭାବେ ଜାଣିପାରିବ। ଚିତ୍ରଟା ଅବଶ୍ୟ ଇଂଲିଶରେ ଲେଖା ହେଇଛି, ତଥାପି ତୁମେମାନେ ଭଲ ଭାବେ ବୁଝିପାରିବ। ଦେଖ ଏଠି ଜୀବାଶ୍ମ, ଏଇ ଯୋଉ ହାଡ଼ ଇଏ ସବୁ ପଡ଼ିଛି, ତମର ମାଟି ତଳେ ପୋତି ହେଇକିରି ଅଛି, ହାଡ଼ର ଚିତ୍ର ହେଇଛି, ନାଇଁ କି? ସେଠି କ'ଣ ଲେଖା ହେଇଛି? Decomposition of dead and waste matter. Decomposition ମାନେ କ'ଣ ନା ତମର ଏଇ ଯୋଉ ଡେଡ୍ ଆଉ ୱେଷ୍ଟ ମ୍ୟାଟର, ମାନେ ୱେଷ୍ଟ, ଅଦରକାରୀ ଜିନିଷ ବା ମୃତ ଜିନିଷ ଆମେ ମାଟି ଭିତରେ ପୋତି ହେଇଗଲା, ବହୁତ ବର୍ଷ କାଳ ସେ ପୋତି ହେଇକି ରହିଲା। ଉପରୁ କ'ଣ ହେଲା? ମାଟିର ଚାପ ପଡ଼ିଲା, ନାଇଁ କି? ତୁମର କ'ଣ ହବ ସିଏ ନା ଧୀରେ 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 ସେ ବ୍ୟାକ୍ଟେରିଆ ବି ମାଟି ଭିତରେ ଅଛନ୍ତି, ତାକୁ ସେମାନେ କ'ଣ କରିବେ? ତମର ପଚେଇବାକୁ ଚେଷ୍ଟା କରିବେ ବା ସେ ତାକୁ କ୍ଷୁଦ୍ର କ୍ଷୁଦ୍ର ଖଣ୍ଡରେ ପରିଣତ କରିବେ। ଏବଂ ତମର ଏଇ ଯୋଉ ଡିକମ୍ପୋଷ୍ଟ ବା ଡିକମ୍ପୋଜିସନ ବା ତମର ଏଇ ଯୋଉ କ'ଣ ହବ, ବିଭିନ୍ନ ପ୍ରକାର ମାଇକ୍ରୋବ୍ସ ବା ଅଣୁଜୀବ ମାନଙ୍କ ଦ୍ୱାରା ବିଘଟିତ ହବ ତୁମର ଏଇ ପଦାର୍ଥ ଗୁଡ଼ିକ, ବର୍ଜ୍ୟବସ୍ତୁ ଗୁଡ଼ିକ। ସେଥିରୁ କ'ଣ ବାହାରିବ ନା କିଛି ତରଳ ପଦାର୍ଥ ବାହାରିବ, ଯୋଉଠିକୁ ଆମେ କହୁଛେ କ'ଣ? ପେଟ୍ରୋଲିୟମ, ନାଇଁ କି? ବା ଫସିଲ ଫୁଏଲ ଆମେ ତାକୁ କହୁଛେ। ତେଣୁ ସେଗୁଡ଼ିକ କ'ଣ ହବ ନା ଧୀରେ ଷ୍ଟୋର ହେଇକିରି ସେଇଠି ଗଚ୍ଛିତ ହେଇକି ରହିବ। ତାପରେ ଏଠି ଦେଖ, ତମର ବିଭିନ୍ନ ପ୍ରକାର ଗାଡ଼ିରୁ କ'ଣ ବାହାରୁଛି? ତମର ଅଟୋ ଆଣ୍ଡ ଫ୍ୟାକ୍ଟ୍ରି ଏମିସନ ବାହାରିଲା। ସେଠୁ ବାହାରୁଛି କ'ଣ? କାର୍ବନ ଡାଇଅକ୍ସାଇଡ ଆସିଲା। ଏଇଠି କାର୍ବନ ଡାଇଅକ୍ସାଇଡ କୋଉଠି ମିଶିଲା ଯାଇକି? ତମର ଆଟମୋସ୍ଫିୟରରେ ବା ବାୟୁମଣ୍ଡଳରେ। ବାୟୁମଣ୍ଡଳର କୋଉ ସ୍ତରରେ? ତମେ ବାୟୁମଣ୍ଡଳ ପଢିଲା ବେଳେ ପଢିଛ ଯେ ବାୟୁମଣ୍ଡଳର କେତେଟା ସ୍ତର ଅଛି? ଚାରିଟା ସ୍ତର, ନାଇଁ କି? ସେ ସବୁ ଅଲରେଡି ଆମର କ୍ଲାସରେ ଆଲୋଚନା ସରିଛି ଭିଡିଓ ମାଧ୍ୟମରେ, ତୁମେମାନେ ପ୍ଲେ ଲିଷ୍ଟ କି ଯାଇକି ଦେଖିପାରିବ, ହେଲା।
ଆଉ ଚାହିଁଲେ ତୁମର ନୋଟ୍ସ ବି ତୁମେ ତିଆରି କରିପାରିବ। ଖୁବ୍ ଜଲ୍ଦି ମୁଁ ଗୋଟେ ସର୍ଟ କୋଶ୍ଚିନ୍ ଆଣି ଅପଲୋଡ଼ କରିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ସ ତମ ପରୀକ୍ଷା ପର୍ପୋଜରେ। ଓକେ, ତାହେଲେ ଏଇଟା ହେଉଛି ତମର କ'ଣ କାର୍ବନ ଚକ୍ରର ବା ଅଙ୍ଗାରକ ଚକ୍ରର କ'ଣ ତୁମର ଚିତ୍ର। ତେଣୁ ଦେଖ, ଏଠି ତୀର ଚିହ୍ନ ଦିଆହେଇଛି, ତମେ ଇଜିଲି ବୁଝିପାରିବ ଯେ ଏଇଠି ତୀର ଚିହ୍ନ ଦିଆହେଲା, ତମର ଏମିତି ମାଟିରୁ ବାହାରିଲା, ଏଇଠୁ ଯାଇକିରି ତମର କୋଉଠି ବିଭିନ୍ନ ପ୍ରକାର କଳକାରଖାନା ବା ତୁମର ଗାଡ଼ି ମଟରରେ ଜୀବାଶ୍ମ ଇନ୍ଧନ ବ୍ୟବହାର ହେଲା ଏବଂ ସେଠୁ ଯୋଉ ତୁମର ବାହାରିଲା, ଏଇଠି ଇଣ୍ଡଷ୍ଟ୍ରିର ଚିମ୍ନି ମାଧ୍ୟମରେ ବାହାରିଲା କ'ଣ ଧୂଆଁ ବାହାରୁଛି, କାର୍ବନ ଡାଇଅକ୍ସାଇଡ ସିଧା ଯାଇକିରି ବାୟୁମଣ୍ଡଳରେ ମିଶିଲା। ଏଠି ଗଛ ଏଇଠି ରେସ୍ପିରେସନ ବା କ'ଣ ତାର ଶ୍ୱାସକ୍ରିୟା ସମ୍ପାଦନ କଲା। ସିଏ କ'ଣ କଲା? କାର୍ବନ ଡାଇଅକ୍ସାଇଡ ତମର ରାତି ବେଳେ, ତମେ ଜାଣିଛ, ରାତି ବେଳେ ଗଛ ବି କ'ଣ କରେ? କାର୍ବନ ଡାଇଅକ୍ସାଇଡ ଛାଡ଼େ, ଅକ୍ସିଜେନ ନିଏ। ଦିନ ବେଳେ କିନ୍ତୁ ପୁରା ଓଲଟା ହେଲା। ତେଣୁ ଏଠି ଦେଖ, ଅର୍ଗାନିକ କାର୍ବନ ରୁଟ୍ର ଯୋଉ ରେସ୍ପିରେସନ ହଉଛି, ତାପରେ ଗଛ ମରିଗଲା ପରେ ବା ସବୁ ତମର ଜୀବଜନ୍ତୁ ମଲା ପରେ ଅର୍ଗାନିକ କାର୍ବନ, ତା ଦେହରୁ କାର୍ବନ ଡାଇଅକ୍ସାଇଡ ଯାଉଛି ବାହାରିକିରି କୋଉଠିକି? ତମର ବାୟୁମଣ୍ଡଳକୁ। ଆନିମଲ ବି ରେସ୍ପିରେସନ କରୁଛି, ଆମ ରେସ୍ପିରେସନରୁ ବାହାରୁଛି ଅଙ୍ଗାରକାମ୍ଳ, ସିଏ ବି ଗଲା ବାୟୁମଣ୍ଡଳକୁ। ଏବଂ ପୁଣି କ'ଣ ହବ ନା ଏଇ କାର୍ବନ ଡାଇଅକ୍ସାଇଡ ଏଠି ତୀର ମରା ହେଇଛି ଗଛକୁ। ଦିନ ବେଳେ ଗଛ ସନଲାଇଟର ଉପସ୍ଥିତିରେ କ'ଣ କରୁଛି? ତମର ଫଟୋସିନ୍ଥେସିସ୍ ବା କ'ଣ ଆଲୋକ ସଂଶ୍ଳେଷଣ କରି କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତି କରୁଛି। ଏବଂ ତାର ଯେତେବେଳେ ଡେଥ୍ ହେଇଯାଉଛି, ଏଠି ଦେଖ ତୀର ମରା ହେଲା, ସିଏ ଗଲା ମାଟିକି ଏବଂ ମାଟି ଭିତରେ ସିଏ ବି ଯାଇ କୋଉଠି କ'ଣ କରିବ ନା ଚାପି ହେଇକିରି ରହିଲା ମାଟି ଭିତରେ। ତାପରେ କିଛି ବର୍ଷ ପରେ ସେଥିରୁ ମଧ୍ୟ ଡିକମ୍ପୋଜିସନ ହବ ବା ବିଘଟନ ହବ। ବିଘଟିତ କାହା ଦ୍ୱାରା ନା ଅଣୁଜୀବମାନଙ୍କ ଦ୍ୱାରା। ଆଉ ତାଙ୍କ ଶରୀରରୁ ବାହାରିବ କ'ଣ? ବିଭିନ୍ନ ପ୍ରକାର ପେଟ୍ରୋଲିୟମ ଜାତ ତମର ଜାଳେଣୀ, ଯେମିତିକି ପେଟ୍ରୋଲ, କୋଇଲା ହେଲା। ତେଣୁ ମୁଁ ଆଶା କରୁଛି ଆଜିର ଭିଡ଼ିଓଟିକୁ ତୁମେମାନେ ସମସ୍ତେ ଭଲ ଭାବେ ବୁଝିପାରିଥିବ, ନାଇଁ କି? ଆଉ ତେଣୁ ଏଇଟା ଆମର ଆସି ସପ୍ତମ କ୍ଲାସ୍ ପଡ଼ିଲାଣି, ସେଭେନ୍ଥ ନମ୍ବର କ୍ଲାସ୍। ତମେମାନେ ସମସ୍ତେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସିରିଏଲି ସବୁ ଦେଖିପାରିବ ଆଉ ବୁଝିପାରିବ ଏବଂ ନିଜର ନୋଟ୍ସ ବି ନିଜେ ତିଆରି କରିପାରିବ। ବୁଝିହେଲା? ତେଣୁ ପିଲାମାନେ, ତ ଆଜି ପାଇଁ ଏତିକି। ନିଜର ଯତ୍ନ ନେଇ ଭଲ ଭାବେ ମନ ଦେଇ ପାଠ ପଢ଼ାପଢ଼ି କରିବ ଏବଂ ଆଗାମୀ ତୁମର ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ତାହେଲେ ଏଇଠି ଆଜି ରହିବା। ଯିବା ପୂର୍ବରୁ ତୁମକୁ ପୁଣି ଥରେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଓକେ, ତାହେଲେ ଆଜି ଏଇଠି ରହିବା। Okay, bye.